ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦ ବନ୍ଧରୁ ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସମ୍ଭାବ୍ୟ ବନ୍ୟା ଦୃଷ୍ଟିରୁ କଟକ ଜିଲ୍ଲା ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଙ୍କିଠାରେ ସ୍ୱତନ୍ତ୍ର ଟିମ୍ ରହିବେ। ଯେତେବେଳେ 9 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରୁ ବାହାରିବ, ସେତେବେଳେ ଅସୁବିଧା ହୋଇଥାଏ ବୋଲି କହିଛନ୍ତି ଜିଲ୍ଲାପାଳ। ଆଗକୁ 4-5 ଦିନ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ସଜାଗ ରହିଛୁ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି।
ବାଙ୍କିରେ ଗୋଟେ ଜାଗା ଅଛି କି ଯେଉଁଠି ଆମର ବନ୍ଧ ଟିକେ ୱିକ୍ ଅଛି, ସେଇଠି ଆମେ ସବୁବେଳେ ଆମର ଗୋଟେ ସ୍ପେଶାଲ ଟିମ୍ ରୁହେ। ବାକି ସବୁ ଜାଗାରେ ଯେତେବେଳେ ଆମର 9 ଲାଖ କ୍ୟୁସେକ୍ସରୁ ଉପରେ ପାଣି ହୀରାକୁଦରୁ ବାହାରୁଛି, ସେତେବେଳେ ହିଁ ଆମକୁ ଅସୁବିଧା ହେଉଛି, ବାକି କିଛି ଅସୁବିଧା ହେଉନି। ସେକେଣ୍ଡ କଥା ଅଛି ସିଏମ୍ସିର। ଆପଣ ଜାଣିଛନ୍ତି ସିଏମ୍ସିର ୱାଟର ଲଗିଂର ଇସ୍ୟୁ ସବୁବେଳେ ରୁହେ। ଯେତେବେଳେ ଆମେ ଛାତ୍ର ବଜାରରୁ ରେଲୱେ କଟିଂ କରିଦେଇଛୁ, ସେତେବେଳଠୁ ପାଣି ଏବେ ବହୁତ ଦିନ ବହୁତ ଟାଇମ୍ ରହୁନି, ଜଲ୍ଦି ପାସ୍ ହେଇଯାଉଛି। ବଟ୍ ଚାରି ପାଞ୍ଚଟା ଯେଉଁ ଜାଗା ଅଛି, ଚାହାଟା ଅଛି, ଆମର ଯେଉଁ ସତୀ ଚୌରା ପାଖରେ ଆଗକୁ ଗଲା ପରେ ଗୋଟେ ଜାଗାରେ ଅଛି, ୟା କନିକା ଛକ ପାଖରେ ପାଣି ରହୁଛି, ଏପଟେ ରକ୍ସି ଲେନ୍ରେ ପାଣି ରହୁଛି, ସେସବୁ ଜାଗାରେ ଅଲରେଡ଼ି ଯେଉଁ ଟିମ୍ସକୁ ଦିଆଯାଉଛି ସବୁବେଳେ, ସେସବୁ ଟିମ୍ସ ରେଡ଼ି ଅଛନ୍ତି। ଆମେ ନେକ୍ସଟ 4-5 ଦିନ ଯେହେତୁ ବହୁତ ବର୍ଷା ରହିବାର ଚାନ୍ସ ଅଛି, ଆମେ ସମସ୍ତେ ସଜାଗ ରହିବୁ। ଯଦି 9 ଲାଖ କ୍ୟୁସେକ୍ସରୁ ଉପରେ ପାଣି ଆସିବାର ଯଦି ଚାନ୍ସ ବାହାରିଲା, ତାହେଲେ ନିଶ୍ଚୟ ଆମେ ରିହାବିଲିଟେସନର ଇଏ ନେବୁ।